ଏ ତାରିଣୀ କୋଉ ବେଳାରେ ଜନ୍ମ ହେଇଥିଲା କେଜାଣି? ଆମେ ଯେତେ ଯାହା ଚେଷ୍ଟା କରୁଛେ କରିବା ପାଇଁ, କିଛି କରିପାରୁନେ। ଶେଷରେ ସେ ବାବାଙ୍କ ଭଳି ପାୱାରଫୁଲ ଲୋକକୁ ବି ଘୋଷାଡ଼ି ଘୋଷାଡ଼ି ନେଇ ପୋଲିସ ଷ୍ଟେସନ ଚାଲିଗଲା।
ମତେ ନା ଏସବୁ ଦେଖିକି ବହୁତ ଡର ଲାଗିଲାଣି। ସେ ତାରିଣୀ ସାଧାରଣ ଝିଅ ନୁହଁ। ଆମେ ତାକୁ ଯେତିକି ସହଜ ଭାବୁଛେ ନା, ସିଏ ସେତିକି ସହଜରେ ମୁଣ୍ଡ ନୁହେଁ ବା ଜନ୍ତୁ ନୁହଁ। ମୋ ମତରେ ଆମେ ତା ପିଛା ଛାଡ଼ିଦେବା ଉଚିତ। କିଏ ଜାଣେ, କାଲିକୁ ଆମର ଯଦି ଏମିତି ଅବସ୍ଥା ହେଲା।
ନା, ମୁଁ ଏତେ ଶୀଘ୍ର ହାର ମାନିପାରିବିନି। ଭାବିଥିଲି ବାବାଙ୍କୁ ଏମିତି ବ୍ୟବହାର କରି ସେ ଘରକୁ ଆସିବା ପରେ କିଛି ଗୋଟେ ବଡ଼ କାଣ୍ଡ ହେବ ବୋଲି, ହେଲେ ସେମିତି କିଛି ବି ହେଲାନି। ଓଲଟି ସମସ୍ତେ ତାର ଭାରି ପ୍ରଶଂସା କଲେ। ଏତେ ଦିନ ହେଲା ତମେ କି ପ୍ଲାନ୍ କରୁଥିଲ ରବିନ? ଦେଖ, ତମେ କିଛି କରିବା ଆଗରୁ ସେ ତା କାମ କରି ଦେଖେଇଦେଲା।
ମୁଁ ବି ସେଇଆ ଭାବୁଛି, ତା ହାତ ଏତେ ଲମ୍ବା କେମିତି? ସେ ଗୁରୁଦେବ ଫସିଲାନି ଯେ ଆମ ସମସ୍ତଙ୍କ ମୁହଁ ବନ୍ଦ କରିଦେଲା। ଗୋଟିଏ ଝଟକାରେ ତାରିଣୀ ଠିକ୍, ଆମେ ସମସ୍ତେ ଭୁଲ। ଏମିତି ଯଦି ଆଉ କିଛି ଦିନ ଚାଲିବ, ତାହେଲେ ସେ ତାରିଣୀକୁ ତ କାବୁ କରିବା ମୁସ୍କିଲ ହେଇଯିବ।
ଏଥର ମୁଁ ସେମିତି ହବାକୁ ଜମାରୁ ବି ଦେବିନି। ଯାହା ବି ହେଇଯାଉ, ତାରିଣୀକୁ ମୁଣ୍ଡ ନୁଆଇବାକୁ ପଡ଼ିବ। ତାକୁ ମୁଁ ଯେମିତି ହେଲେ ହରେଇବି ଆଉ ତାକୁ ତା ଔକାତ ଦେଖେଇଦେବି। ଏଥର ସେ ଜାଣିବ କନିକା କିଏ ଆଉ କ'ଣ କରିପାରେ।
ହେଲେ ଖୁଡ଼ି, ଆପଣ ଏମିତି କ'ଣ କରିବେ କି? ଏବେ ଘର ଲୋକଙ୍କର ଫୁଲ୍ ସପୋର୍ଟ ତା ପକ୍ଷରେ।
ଯେଉଁ ଘର ଲୋକମାନେ ତାର ଏତେ ଗୁଣ ଗାଉଛନ୍ତି, ସେଇ ଘର ଲୋକମାନଙ୍କ ଆଗରେ ତାର ମୁଣ୍ଡ ନୁଆଇବି। ଯେଉଁ ଘର ଲୋକମାନେ ମୁହଁରେ ତାର ଏତେ ପ୍ରଶଂସା କରୁଛନ୍ତି, ସେଇ ମୁହଁରେ ତାର ନିନ୍ଦା କରିବେ। ଆଉ ମାଙ୍କ ପାଇଁ ସେ ଏତେ ଉଛୁଳୁଛି ତ, ଦେଖିବ ସେଇ ମା ହିଁ ତାକୁ ଘରୁ ବାହାର କରିବେ।
ହେଲେ ଖୁଡ଼ି, କେମିତି ଏସବୁ ହବ?
କାନ୍ଥ ବାଡ଼ର ବି କାନ ଅଛି। ଏଥର ମୁଁ ଯାହା କରିବି କାମରେ କରିବି, କଥାରେ ନୁହଁ।
ବୁଝିଲ ତାରିଣୀ, ତମ ସାହସକୁ ମାନିବାକୁ ପଡ଼ିବ। I mean, ତମେ ଯେମିତି ସେ ବାବାକୁ ରାସ୍ତାରେ ଟାଣି ଟାଣି ନେଉଥିଲ, ମୁଁ ତ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଇନଫ୍ୟାକ୍ଟ ଗୋଟେ ଦିନରେ ତମେ ଓଡ଼ିଶାର ସବୁ ସେଲିବ୍ରିଟିଙ୍କୁ ପଛରେ ପକାଇଦେଲ। And I am quite sure ଯେ କାଲି ସକାଳେ ସବୁ ନ୍ୟୁଜ୍ ପେପରରେ ତମ ଫଟୋ ନିଶ୍ଚୟ ବାହାରିବ।
ବୁଝିଲେ ଡାକ୍ତର ବାବୁ, ତମ ସ୍ତ୍ରୀ ଏବେ ସେଲିବ୍ରିଟି। ପରେ ଚାନ୍ସ ମିଳିବ କି ନ ମିଳିବ, ଏବେଠୁ ଅଟୋଗ୍ରାଫ ନେଇଯାଅ। ହେଲା, ହାତ ଦେଖାଅ, ଅଟୋଗ୍ରାଫ ଦେବି।
ଆଚ୍ଛା, ଏମିତି କଥା? ଦିଅ, ଅଟୋଗ୍ରାଫ ଦିଅ। Thank you madam. ବୁଝିଲେ ମ୍ୟାଡ଼ାମ୍, ଆପଣ ଏତେ ବଢ଼ିଆ ଅଟୋଗ୍ରାଫ ଦେବେ ବୋଲି ମୁଁ କେବେ ବି ଭାବିନଥିଲି। ଆଜିଠୁ ଆପଣଙ୍କର ଫ୍ୟାନ୍ ଆପଣଙ୍କର ଏ ଅଟୋଗ୍ରାଫକୁ ସାଇତି କରି ରଖିବ ସବୁଦିନ ପାଇଁ।
ଆଚ୍ଛା, ହାତକୁ ଧୋଇବନି ନା ଲେମିନେସନ୍ କରି ରଖିବ ହାତକୁ?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଅଟୋଗ୍ରାଫ ସବୁଦିନ ପାଇଁ ଏବେ ସିକ୍ୟୋର୍ଡ ହେଇକି ରହିଗଲା।
ହେଲେ ସେଲିବ୍ରିଟି ମ୍ୟାଡ଼ାମ୍, ଆପଣଙ୍କ ପାଖରେ ଆପଣଙ୍କ ଫ୍ୟାନ୍ର ଗୋଟେ ଛୋଟ ରିକ୍ୱେଷ୍ଟ ଅଛି।
ରିକ୍ୱେଷ୍ଟ? କ'ଣ ରିକ୍ୱେଷ୍ଟ?
ରିକ୍ୱେଷ୍ଟ ଏହା ଯେ ଆପଣ ଯଦି ପେନ୍ ବଦଳରେ ଆପଣଙ୍କର ଓଠକୁ ୟୁଜ୍ କରିଥାନ୍ତେ ଆଉ ପାପୁଲି ଜାଗାରେ ଯଦି ମୋ ଗାଲକୁ ୟୁଜ୍ କରିକି ଆପଣଙ୍କ ଅଟୋଗ୍ରାଫଟା ଦେଇଥାନ୍ତେ, ତାହେଲେ ଆପଣଙ୍କର ଫ୍ୟାନ୍ ନିଜକୁ ଭାଗ୍ୟବାନ ମନେ କରିଥାନ୍ତା।
ଓ ରିଅଲି?
ହଁ ବାପା, କୁହନ୍ତୁ କ'ଣ ହେଲା?
ସବୁକିଛି ବର୍ବାଦ ହେଇଗଲା ବାବା, ଆମେ ପୁରାପୁରି ଫସିଗଲେ। ମୋର ଏତେ ଦିନର ରାଜନୀତିର କ୍ୟାରିୟର ସବୁ ମାଟିରେ ମିଶିଯିବ।
କ'ଣ ହେଇଛି ବାପା? ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ଆଜି ବାବାଙ୍କୁ ପୋଲିସ ଯେଉଁଠି ଆରେଷ୍ଟ କଲା, ମୁଁ ବି ସେଇଠି ଥିଲି। ଭାଗ୍ୟ ଭଲ ମୋର ସେତିକି ବେଳେ ଗୋଟିଏ ଫୋନ୍ ଚାଲି ଆସିଲା, ମୁଁ ସେଠୁ ଚାଲି ଆସିଛି। ପୋଲିସ ସେତିକି ବେଳେ ସେମାନଙ୍କୁ ଆରେଷ୍ଟ କଲା। ଏବେ ଟିଭିରେ ଦେଖୁଛି ତାରିଣୀ କହୁଛି ସେଠି ଆଉ ଜଣେ କିଏ ଥିଲା। ଆଉ ଯଦି ସତ ସାମ୍ନାକୁ ଆସିଯାଏ, ଆମେ ତାହେଲେ ପୁରାପୁରି ଫସିଯିବା।
ଓ ମାଇ ଗଡ୍, ତାହେଲେ ଏବେ ଆମେ କ'ଣ କରିବା?
ରାଘବ ଆଉ ବାବାଙ୍କୁ ଯେମିତି ହଉ ଜେଲରୁ କାଢ଼ିବାକୁ ପଡ଼ିବ। ସେମାନେ ଯଦି ମୁହଁ ଖୋଲିଦେବେ ମୁଁ ବର୍ବାଦ ହେଇଯିବି, ମୋର କ୍ୟାରିୟର ମାଟିରେ ମିଶିଯିବ।
ବାପା, ତାଙ୍କୁ ଜେଲରୁ ବାହାର କରିବା ଆପଣ ପାଇଁ କୋଉ ବଡ଼ କଥା କି?
ନାଇଁ ରେ, ଏ କଥାକୁ ମିଡ଼ିଆ ଏତେ ହାଇଲାଇଟ୍ କରିସାରିଲାଣି ଯେ ଏଥିରେ କେହି ମୁଣ୍ଡ ପୁରେଇବେନି। ମୁଁ ଯେତେ ଚେଷ୍ଟା କଲେ ବି ସେମାନଙ୍କୁ ଏ କେସ୍ରୁ କାଢ଼ିପାରିବିନି।
ତାହେଲେ ଏବେ କ'ଣ ହେବ? ସେମାନେ ଯଦି ବେଶୀ ସମୟ ସେଠି ରହିବେ ତାହେଲେ ପୋଲିସ ଡରରେ ମୁହଁ ତ ଖୋଲିଦେବେ।
ସେମାନେ ମୁହଁ ଖୋଲିବା ପୂର୍ବରୁ ସେମାନଙ୍କୁ ମାରିଦେବାକୁ ପଡ଼ିବ।
ହେଲେ କେମିତି? Good idea, very good idea ବାପା। ହେଲେ ଖାଲି ସେମାନଙ୍କୁ ନୁହଁ, ଆମକୁ ଏ ତାରିଣୀକୁ ବି ରାସ୍ତାରୁ ହଟେଇବାକୁ ପଡ଼ିବ। ସିଏ ଯଦି ଅଧିକ ଦିନ ରୁହେ ତାହେଲେ ଆମ ପାଇଁ ବହୁତ ବଡ଼ ବିପଦ।
ତୁ ଠିକ୍ କହୁଛୁ, ପ୍ଲାନ୍ ଅନୁସାରେ କାମ ହେବା ଦରକାର। ହେଲା, ମୁଁ ରଖୁଛି।
ଓକେ ବାପା, ମୁଁ ରଖୁଛି। ବହୁତ ଖେଳ ଖେଳିଲୁ ତାରିଣୀ, ହେଲେ ଆଉ ନୁହେଁ। ଏବେ ତତେ ରାସ୍ତାରୁ ହଟିବାକୁ ପଡ଼ିବ। ତୋ ଆୟୁଷ ଆଉ ବେଶୀ ଦିନ ନୁହଁ।
ଭାଇ, ଆଜି ଖବରକାଗଜ ଦେଖିଲଣି ନା?
ନାଇଁ, କ'ଣ ହେଲା କି?
ଦେଖିଲ, ଆମ ତାରିଣୀର ଫଟୋ ବାହାରିଛି।
କ'ଣ କହୁଛୁ ମ? ଦେଖା ଦେଖା। ବାহ, ଏ ବହୁ କାହାର। ଏବେ ଶୁଣ ଶୁଣ ହେମନ୍ତ, ଗୋଟେ କାମ କରିବା, ଏଇ ଫଟୋଟାକୁ ଗୋଟେ ଫ୍ରେମ୍ କରିକି ସେଇଠି ଲଗେଇଦେବା, ବୁଝିଲୁ? ହଁ, ବଢ଼ିଆ ଦେଖାଯିବ। ବାহ। ହଁ।
କ'ଣ ଫଟୋ ଫ୍ରେମ୍ କରିବେ ଭାଇ?
ଆରେ ନାଇଁ ନାଇଁ, ଆଜି ପେପରରେ ଆମ ତାରିଣୀର ଫଟୋ ବାହାରିଛି ପରା।
ହଁ?
ହଁ।
କ'ଣ କହୁଛନ୍ତି ଆପଣ?
ଏଇ ଦେଖୁନା, ଦେଖ।
ଆରେ ବା, ରୁହନ୍ତୁ, ମୋ ମାଙ୍କୁ ଡାକିକି ଆଣୁଛି।
ଶୁଣୁ, ଏଇଟା ନେ, ଏଇଟା ନେ, ଏଇଟା ଫ୍ରେମ୍ କରିବୁ, ଭଲ ଭାବେ କାଟି କରିବୁ, ବୁଝିଲୁ? ଆহ, ବଢ଼ିଆ ଦେଖାଯାଉଛି।
ରୂପମ, ଖୁସି ଖବର ଜାଣିଲୁଣି? ଆଜି ତାରିଣୀର ପେପରରେ ଫଟୋ ବାହାରିଛି।
ଆଚ୍ଛା, ଦେଖିଲେ, ମୁଁ ଜାଣିଥିଲି ମ୍ୟାଡ଼ାମ୍ ଯେତେବେଳେ ଏତେ ବଡ଼ କାମ କରିଛନ୍ତି ପେପର ଫଟୋ ବାହାରିବନି କେମିତି?
ହଉ ହେଲା। ଆଚ୍ଛା, ଆଜି ତମର ଛୁଟିରେ ପ୍ଲାନିଂ କ'ଣ?
ନା ବାବା, ପ୍ଲାନିଂ କିଛି ବି ନାହିଁ। ମୁଁ ଆଗ ଗୋଟେ କପ୍ ଚାହା ପିଇବି, ତାପରେ ଡିସାଇଡ୍ କରିବା। ସାନମା, ଆଉ ଗୋଟେ ଚାହା ଦିଅ ନା।
ଗୁଡ୍ ମର୍ଣ୍ଣିଂ ଡାକ୍ତର ବାବୁ।
ଆରେ ଇଏ କ'ଣ?
ଇଏ ସଉଦା ଲିଷ୍ଟ, ଆଉ କ'ଣ?
ସଉଦା ଲିଷ୍ଟ ମୁଁ କ'ଣ କରିବି?
କ'ଣ କରିବ ମାନେ, କାଲି ପୂଜା ଅଛି, ପୂଜା ପାଇଁ କେତେ କ'ଣ ରୋଷେଇ ହବ। ତମ ତ ଆଜି ଛୁଟି ଅଛି, ଯାଅ ମାର୍କେଟରୁ ସବୁ ନେଇ ଆସିବ।
କ'ଣ କହିଲ? ମାର୍କେଟିଂ? ମାର୍କେଟିଂ ଆଉ ମୁଁ? ବୁଝିଲ, ତମ ମୁଣ୍ଡ ଠିକ୍ ନାହିଁ ବୋଧେ। ଦେଖ, ଇଏ ମାର୍କେଟିଂ ମୋ ଦ୍ୱାରା ହବନି, ପ୍ଲିଜ୍।
ହବନି? ହବନି ମାନେ କ'ଣ? ତମେ ଆଣିବନି ତ କିଏ ଆଣିବ?
ଆରେ ବାପା କାକା ଅଛନ୍ତି, ସେମାନେ ନେଇ ଆସିବେ, ମୁଁ
ତମକୁ ଟିକେ ଖରାପ ଲାଗୁନି? ଏଡ଼େ ବଡ଼ ଭେଣ୍ଡା ଟୋକା ହେଇଛ, ଘରେ ବସି ଆରାମ କରୁଛ, ଆଉ କହୁଛ କ'ଣ ନା ବାପା ଆଉ କାକା ଯିବେ ମାର୍କେଟକୁ ସଉଦା ଆଣିବା ପାଇଁ? ଛେ!
ୟେସ୍, ତମେ ଠିକ୍ କହିଛ ବୋଉମା। ହେଲେ ଦୋଷଟା ୟାର ନୁହଁ, ତମ ଶାଶୁଙ୍କର। ବାବୁଙ୍କୁ ଏତେ ଗେଲ ବସରେ କରିଛନ୍ତି ଯେ ବାବୁ ବଜାର କରିବା ବି ଶିଖି ନାହାନ୍ତି। ହେଲେ ଧନ, ଆଜି ଯିବୁ କୁଆଡ଼େ? ପାଳି ପଡ଼ିଛି, ଯାଅ ବଜାର କର।
ଦେଖନ୍ତୁ, ମୁଁ ଏସବୁ ପାରିବିନି, ପ୍ଲିଜ୍।
ପାରିବୁନି? ଏରେ ପାରିବୁନି କ'ଣ? ଭଲ ଦଶା ଅଛି ତ ଧନ, ଏବେଠୁ ସବୁ ଶିଖିନେ, ନହେଲେ ଭବିଷ୍ୟତରେ ଫୁଲ ଘାଟା ହେଇଯିବ।
କାକା ଠିକ୍ କହୁଛନ୍ତି, ଖାଲି ହସ୍ପିଟାଲରେ ଅପରେସନ କରିଦେଲେ ଘର ଚଳିବନି, ଆଳୁ ପିଆଜ ବି କିଣି ଶିଖିବା ଦରକାର। ଶୁଣ, ବ୍ରେକଫାଷ୍ଟ ରେଡ଼ି ଅଛି, ଖାଇ ଦେଇକି ଯାଅ। ଆଉ ଲିଷ୍ଟରେ ଯାହା ଯାହା ଲେଖା ହେଇଛି ସବୁ ଗୋଟି ଗୋଟିକି କିଣିକି ଆଣିବ।
ଆଚ୍ଛା, ମୁଁ ଯିବି ଯେ, ହେଲେ ଏସବୁ କେଉଁ ସପିଂ ମଲ୍ରେ ମିଳେ?
କ'ଣ କହିଲୁ? ମଲ୍? ଧନ, ଏସବୁ ଜିନିଷ ମଲରେ ମିଳେନି। ଏସବୁ ଜିନିଷ ଆଣିବାକୁ ତତେ ଏକ ନମ୍ବର ହାଟକୁ ଯିବାକୁ ପଡ଼ିବ, ବୁଝିଲୁ?
ହାଟ? ମୁଁ ହାଟକୁ ଯିବି? ଭଲ କଥା କହୁଛ କାକା।
ଖାଲି ହାଟ ନୁହଁରେ ପୁଅ, ତତେ ଏଇନା କେତେ ଘାଟରେ ପାଣି ପିଇବାକୁ ପଡ଼ିବ। ହାତ ଧରିକି ବାହା ହେଇଛୁ ପୁରା, ଯିବୁ କୁଆଡ଼େ?
ଆରେ କାହିଁକି ଛୁଆଟା ସାଙ୍ଗରେ ଲାଗିଛ? ତମ ଦି ଜଣଙ୍କ ଭିତରୁ କିଏ ଯାଉନ ମାର୍କେଟ, ତାକୁ ଟିକେ ଆରାମ କରିବାକୁ ଦିଅ।
ହଁ, ସେଇଆ ଆଉ ବୁଝିଲେ ଜେଜେମା, ଆପଣଙ୍କର ଗେହ୍ଲା ଯୋଗୁଁ ଇଏ ଏତେ ମୁଣ୍ଡରେ ଚଢ଼ୁଛନ୍ତି, ସେସବୁ ଆଉ ଚଳିବନି। ଆଉ ବାପା କାକା କ'ଣ ବୁଢ଼ା ହେଲା ଯାଏ ଏସବୁ କରୁଥିବେ ନା କ'ଣ? ଆଜିଠୁ ଏସବୁ ବନ୍ଦ, ସବୁ ଇଏ କରିବେ ଆଉ ସେମାନେ ଆରାମ କରିବେ।
ମା, ବୋଉମା ଠିକ୍ କହୁଛନ୍ତି।
ସମସ୍ତେ ଯଦି କହୁଛ, ମୁଁ ଆଉ ମନା କରିବି କାହିଁକି? ବାପାରେ, ସ୍ତ୍ରୀ କଥା ମାନିଯା, ବୋହୁମା କଥାରେ ରାଜି ହେଇଯା।
ଜେଜେମା, ତମେ ବି।
ଆରେ ପୋଲିସ, ସକାଳୁ ସକାଳୁ କୁଆଡ଼େ ବାହାରିଲୁ?
ଆଉ କୁଆଡ଼େ ଯିବି ଜେଜେମା, ଥାନାକୁ।
ଥାନା ବାବୁ, ଆଜି ସମସ୍ତଙ୍କର ଛୁଟି, ତମେ କୁଆଡ଼େ ଅଫିସ ବାହାରିଲ ଯେ?
ନାଇଁ ଭାଉଜ, ଆଜି ଛୁଟି ନେଲେ ବହୁତ ବଡ଼ ଅସୁବିଧା ହେଇଯିବ। ସେ ବାବା ଆଉ ରାଘବ ବେଶୀ ସମୟ ହାଜତରେ ରହିବାଟା ଜମା ବି ସେଫ୍ ନୁହେଁ। ଆଉ ଏମିତିରେ ବି ଗଣେଶ ପୂଜା ପାଇଁ 2-3 ଦିନ ଛୁଟି ଅଛି, ତ ସେସବୁ କାମ ମୋତେ ଆଜି ହିଁ ସାରିବାକୁ ପଡ଼ିବ।
ତମେ ଠିକ୍ କହିଛ ରାକେଶ, ସେମାନେ ତାଙ୍କ ପାୱାର ୟୁଜ୍ କରି ଖସିଯିବାର ଚାନ୍ସେସ୍ ବହୁତ ଅଛି। ତା ଆଗରୁ ସେମାନଙ୍କୁ ଜେଲ୍ ସିଫ୍ଟ କରିଦେବା ଉଚିତ।
ଠିକ୍ ଅଛି ଭାଉଜ। ଜେଜେମା, ମୁଁ ଏବେ ଆସୁଛି।
ରାକେଶ, ବି କେୟାରଫୁଲ୍।
ହଁ ଭାଇ।
ଗୁରୁଜୀ, ଆପଣଙ୍କର ଏତେ ପାୱାର, ତାପରେ ବି ଆପଣ ଏଠି? ଆପଣ ପରା କହୁଥିଲେ ଆପଣଙ୍କ କଥାରେ ତଳଠୁ ଉପର ଯାଏ ସମସ୍ତେ ଉଠୁ ବସନ୍ତି, ହେଲେ ଏଠୁ ଆପଣଙ୍କୁ ନେବାକୁ କେହି ଆସୁନାହାନ୍ତି କାହିଁକି?
ହରିଓ, ଏଠି ସମସ୍ତେ ସ୍ୱାର୍ଥପର, ସ୍ୱାର୍ଥପର ସବୁ। ଇଏ ସମୟ ସମୟର ଖେଳ ରାଘବ, ସମୟ ସମୟର ଖେଳ।
ଯେତେବେଳେ ସବୁ ଲୋକଙ୍କର କାମ ପଡୁଥିଲା, ମୋ ପାଖରେ ଆସି ଲାଙ୍ଗୁଡ଼ ହଲଉଥିଲେ, ଲାଙ୍ଗୁଡ଼। ଆଉ ଆଜି ଯେତେବେଳେ ମୋର କାମ ପଡ଼ିଲା, ମତେ ଚିହ୍ନି ନାହାନ୍ତି ବୋଲି କହିଦଉଛନ୍ତି। ହରି ଓମ୍।
ତାହେଲେ ଏବେ ଆମେ କରିବା କ'ଣ?
ମରିବାକୁ ପଡ଼ିବ ଏବେ ଆମକୁ, ମରିବାକୁ ପଡ଼ିବ। କାହିଁକି ନା ଆମେ ଯଦି ବଞ୍ଚୁଛେ, ତେବେ ସେମାନଙ୍କ ପାଇଁ ଆମେ ହଉଛେ ଗୋଟେ ଗୋଟେ କଣ୍ଟା। ସେଥିପାଇଁ ଆମକୁ ମରିବାକୁ ପଡ଼ିବ।
ମାରିଦେବେ? ଏମିତି କେମିତି ମାରିଦେବେ? ମୁଁ ସେମାନଙ୍କ ପାଇଁ କେତେ କ'ଣ କରିଛି। ଏଇ ରାଘବ ପାଇଁ, ଏଇ ରାଘବ ପାଇଁ ସେମାନେ ଇଲେକ୍ସନ ଜିତିଛନ୍ତି।
ହରି ଓମ୍। କଥା ତ ସେଇଠି ରାଘବ, କଥାଟା ସେଇଠି। ସେଇଥିପାଇଁ ଆଜି ତମେ ମରିବ।
ଗୁରୁଜୀ, ତାହେଲେ ଏବେ ଆମେ କ'ଣ କରିବା?
ଆମକୁ ଯେମିତି ବି ହଉ ଜୀବନ ବଞ୍ଚେଇବା ପାଇଁ ହେଲେ କଡ଼େ ବଳେ କୌଶଳେ ଏଠୁ ଖସିଯିବାକୁ ହବ। ଆଉ ଯଦି ନ ଖସି ପାରୁଛେ, ତେବେ ମନେ ରଖ ରାଘବ, ଜେଲ ଭିତରେ ଥାଉଁ ଥାଉଁ ସେମାନେ ଆମକୁ ହରିଓମ ମାରିଦେବେ।
ଆଚ୍ଛା ବିଶ୍ୱାଳ ବାବୁ, ଏ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିବା ପାଇଁ ସବୁ ଡକ୍ୟୁମେଣ୍ଟ ରେଡ଼ି ତ? ମୋ କଥା ଶୁଣନ୍ତୁ, ଆଜି ଆମକୁ ଯେମିତି ହେଲେ ବି ଏ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରି ଜେଲକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ। କାହିଁକିନା କାଲି ଗଣେଶ ପୂଜା, ତାପରେ ନୂଆଖାଇ, ପୁରା 2 ଦିନ ଛୁଟି। ଏମାନେ ଏତେ ଦିନ ହାଜତରେ ରହିବାଟା ଠିକ୍ ହେବନି। ଏମାନେ ହାଜତରେ ରହିବାଟା ଜମା ବି ସେଫ୍ ନୁହେଁ, ବୁଝିପାରିଲ?
ଆପଣ ଠିକ୍ କହୁଛନ୍ତି ସାର୍, ମୁଁ ଆରେଞ୍ଜମେଣ୍ଟ କରିଦେଉଛି।
ତାହେଲେ ଠିକ୍ ଅଛି, ତମେ ଦୁଇ ଜଣ ନେଇକି ଆସ, ଆମେ ଜଲ୍ଦି ବାହାରିବା, ହେଲା?
Okay sir. ଏଇ ତାଲା ଖୋଲ।
ଗୁରୁଦେବ, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଜେଲରେ ଆପଣଙ୍କ ଖାତିରଦାରୀର ଟିକେ ବି କମି ହେବନି, ପୁରା A1 ଖାତିରଦାରୀ। ଆଉ ଗୋଟେ କଥା ଜାଣିଛନ୍ତି, ଆପଣଙ୍କ ପ୍ରବଚନ ଶୁଣିବା ପାଇଁ ସେଠି ବହୁତ ଲୋକ ମିଳିବେ, ବହୁତ ମଜା ହେବ, ଆପଣଙ୍କୁ ସେଠି ବହୁତ ମଜା ଲାଗିବ। ଜମା ଟେନସନ୍ ନିଅନ୍ତୁନି, ହେଲା ନା କ'ଣ ବିଷୟ ବାବୁ? ହଁ, ଓ ମାଇ ଗଡ୍, ଏଇଟା ତ ଆକ୍ସିଡେଣ୍ଟ ଭଳିଆ ଲାଗୁଛି। ବିଶ୍ୱାଳ ବାବୁ, ତମେ ଇମିଡ଼ିଏଟ୍ ଆମ୍ବୁଲାନ୍ସକୁ କଲ୍ କର। ଏଇ ଗାଡ଼ି ରଖ, ଗାଡ଼ି ରଖ, ଚାଲୁ ଓହ୍ଲେଇକି ଦେଖିବା କ'ଣ ହେଇଛି।
ଇଏ କ'ଣ ହଉଛି? କ'ଣ ହଉଛି? ଆମ ସାଙ୍ଗେ ଲାଗିଛ? ଛାଡ଼ ଆମକୁ। କ'ଣ ହେଲା? ଆମ ସାଙ୍ଗେ ଲାଗିଛ? ହରିଓମ, ଛାଡ଼ ଆମକୁ। ଆରେ ଇଏ କ'ଣ ହଉଛି? ଇଏ କ'ଣ ହଉଛି?
ଏଇ, ଜମା ବି ଚାଲାକ କରନି। ଆମେ ତମକୁ ମାରିବାକୁ ଆସିନୁ, ଆମ ରାଘବ ବାବା ଦରକାର। ଚୁପଚାପ ଠିଆ ହୁଅ ଆଉ ଆମକୁ ଆମ କାମ କରିବାକୁ ଦିଅ। କେହି ବି ହଲିବନି। ବସ ଗାଡ଼ିରେ ବସ।
ତମମାନେ ଯାହା କରୁଛ କିଛି ଭଲ କରୁନ, ଏମିତି କରନି। ବନ୍ଧୁକ ଆମ ହାତେ, ଧମକ ଧମକ ଆମର। ବାବାକୁ ନେଇ ଗାଡ଼ିରେ ବସା।
ଦେଖ, ଆମକୁ ଛାଡ଼ି ଦିଅ। ଆମେ ପୋଲିସ ସାଙ୍ଗେ ରହିବାର ଅଛି, ପୋଲିସ ସାଙ୍ଗେ ରହିବୁ। ଛାଡ଼ ଆମକୁ।
ଆମେ ତମକୁ ପୋଲିସଠୁ ବଞ୍ଚେଇବାକୁ ଆସିଛୁ, ଆମ ସାଙ୍ଗରେ ଚାଲ ଚାଲ।
ସମସ୍ତଙ୍କ ହାତରୁ ବନ୍ଧୁକ ଛାଡ଼, ବସ ଗାଡ଼ିରେ।
ଏଇ ଭଲ ଭଲ ଛାଡ଼ିଦିଅ କହୁଛୁ।
କ'ଣ ହଉଛି? ଦେଖ, ଆମେ ପୋଲିସ ସାଙ୍ଗରେ ଅଛୁ, ପୋଲିସ ସାଙ୍ଗେ ରହିବୁ। ଛାଡ଼ ଆମକୁ। ଇଏ କ'ଣ ହଉଛି? ଆରେ ଛାଡ଼, ଇଏ କ'ଣ ହଉଛି?
ଆବେ ଛାଡ଼,
ଛାଡ଼ ଆମକୁ। ଇଏ କ'ଣ ହଉଛି?
ସବୁ ପରିଶ୍ରମ ମାଟିରେ ମିଶିଗଲା।
ସାର୍, ଏସବୁ କଥା ଆମକୁ ହେଡ଼କ୍ୱାର୍ଟରକୁ ଜଣାଇବାକୁ ପଡ଼ିବ।
ଜଣେଇ ଦିଅ। Hello sir.
Hello, ମୁଁ ଯାହା ଶୁଣିଲି କ'ଣ ସତ? ସେମାନଙ୍କୁ କିଡ଼ନାପ୍ କରି ନିଆଯାଇଛି?
ୟେସ୍ ସାର୍, ବଟ୍ ଆମେ ବହୁତ ଚେଷ୍ଟା କଲୁ ହେଲେ।
ଥାଉ, ଆଉ ସଫେଇ ଦେବା ଦରକାର ନାହିଁ। ମିଡ଼ିଆ ଆଗରେ ବହୁତ ବାହାଦୁରୀ ଦେଖାଉଥିଲ, ଏବେ କ'ଣ ହେଲା? ତମ ପାଇଁ ମୋତେ ବହୁତ କୋଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ। ଡିପାର୍ଟମେଣ୍ଟ ତମ ପାଇଁ ବଦନାମ ହେବ।
I am so sorry sir.
ସରି କହିଲେ କ'ଣ ହେବ? ଯେ ପର୍ଯ୍ୟନ୍ତ ଏଇ କେସ୍ ସଲ୍ଭ ନ ହେଇଛି, you are suspended.
But sir, ମୋର ଭୁଲ କ'ଣ? Hello, hello sir.
ହଁ ରାକେଶ, କୁହ।
ଭାଉଜଙ୍କୁ ଏକଥା କହିବାଟା ଜମା ବି ଠିକ୍ ହେବନି। ବହୁତ କଷ୍ଟରେ ଘରକୁ ଶାନ୍ତି ଫେରିଛି, ସମସ୍ତେ ଖୁସିରେ ଅଛନ୍ତି। ଏବେ ଏସବୁ କଥା ଭାଉଜଙ୍କୁ କହିବା ମାନେ ଘରେ ପୁଣି ଅଶାନ୍ତି ହେବ। ନା, ଏବେ ମୁଁ କିଛି ବି କହିବିନି ନା।
ହ୍ୟାଲୋ ରାକେଶ, କିଛି କହୁନ କ'ଣ ପାଇଁ?
ନାଇଁ ଭାଉଜ, ମୋର ଭୁଲରେ ତୁମ ପାଖକୁ କଲ୍ ଲାଗିଗଲା। କିଛି ନାହିଁ, ମୁଁ ରଖୁଛି, ବାଏ। ହଁ।
ହ୍ୟାଲୋ।